ଲୋକସଭାରେ ଆଗତ ପରେ ଜେପିସିକୁ ଗଲା ଏକକ ନିର୍ବାଚନ ବିଲ୍। ଇଭିଏମ୍ରେ ଭୋଟିଂ ପରେ ସପକ୍ଷରେ 269, ବିପକ୍ଷରେ ପଡ଼ିଲା 198 ଭୋଟ। ପ୍ରତ୍ୟାହାର ପାଇଁ ବିରୋଧୀଙ୍କ ଦାବି ସତ୍ତ୍ୱେ ଜେପିସିକୁ ପଠାଇବାକୁ ଆଇନ ମନ୍ତ୍ରୀଙ୍କ ସୁପାରିଶ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ରତ୍ନଭଣ୍ଡାର ମରାମତି କାମ। ଦ୍ୱିତୀୟ ଭୋଗମଣ୍ଡପ ପରେ ଚାଲିଛି ଭିତର ଭଣ୍ଡାର ମରାମତି କାମ। ଆଇନ ମନ୍ତ୍ରୀ କହିଲେ, 3 ମାସ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ଭୁବନେଶ୍ୱର ଏମ୍ସରେ ରୋଗୀ ଆତ୍ମହତ୍ୟା ଘଟଣା ତଦନ୍ତ ପାଇଁ ଗଠିତ ହେଲା ଏମ୍ସର 6 ଜଣିଆ ଟିମ୍। କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ 70 ବର୍ଷୀୟ ବୃଦ୍ଧ, ଖୋଜାଯିବ କାରଣ। କର୍ତ୍ତୃପକ୍ଷଙ୍କ ସଫେଇ, ଅବହେଳା କରିନାହାନ୍ତି କର୍ମଚାରୀ। ଶିକାରୀ ଓ ମାଫିଆଙ୍କ ମୁକାବିଲା ପାଇଁ ବନ କର୍ମଚାରୀଙ୍କୁ ବନ୍ଧୁକ ଧରାଇବେ ସରକାର। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା, ଶିକାରୀଙ୍କୁ ଧରିବାକୁ ଲଗାଯିବ ଏଆଇ କ୍ୟାମେରା। ଶିକାରୀ ମୁକ୍ତ ହେବ ଓଡ଼ିଶା ଜଙ୍ଗଲ। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀ ମୁହାଣରେ ବହୁମୁଖୀ ବନ୍ଦର ନିର୍ମାଣକୁ ବିରୋଧ। ଜନଶୁଣାଣିରେ ଏକାଠି ହେଲେ ବାଲିଆପାଳ ବ୍ଲକର 10,000ରୁ ଅଧିକ ଲୋକ। ଜୀବିକା ପ୍ରଭାବିତ ହେବା ଆଶଙ୍କା କରୁଛି ଉପକୂଳ ଭିଟାମାଟି ସୁରକ୍ଷା କମିଟି। ବରିଷ୍ଠ ଆଇଏଏସ୍ ବିଷ୍ଣୁ ସେଠୀଙ୍କୁ ସିବିଆଇ ସମନ ମାମଲା। ଆଇନ ମନ୍ତ୍ରୀ କହିଲେ, ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲେ ଚିନ୍ତା କରିବେ ସରକାର। ଦୁର୍ନୀତି ବିରୋଧରେ ଗ୍ରହଣ କରାଯାଉଛି ଶୂନ୍ୟ ସହନଶୀଳତା ନୀତି। ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଳବାଇରୁ ବାଦ୍ ଦେବା ପ୍ରସଙ୍ଗ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରେଳ ସଦନ ଘେରାଉ। ପୂର୍ବତଟ ରେଳପଥର ଡିଜିଏମ୍କୁ ସ୍ମାରକପତ୍ର ଦେଲା ଆଇଏନ୍ଟିୟୁସି।